ଝାରସୁଗୁଡ଼ା ଜିଲ୍ଲା ବାଲିଜୁରୀ ଥି ଗୁଟେ ହାର୍ଟ ହସ୍ପିଟାଲ ତିଆର ହେଉଥିବାର ବେଲେ ଇ ହାର୍ଟ ହସ୍ପିଟାଲ ଆଇବା ଡିସେମ୍ବର 2022 ତକ୍ ଆରମ୍ଭ ହେବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି 24 ମାର୍ଚ୍ଚ ଥି ହେବାରକେ ଥିବାର ପୌର ନିର୍ବାଚନ ଲାଗି ଆଦର୍ଶ ଆଚରଣ ବିଧି ପାଳନକେ ନେଇକରି ଗୁଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଝାରସୁଗୁଡ଼ା ସହର ଥି 2 ଦିନ ଧରିକରି ପାଳନ କରାଯାଉଥିବାର ହୋଲି ଉତ୍ସବ ଥି ଆଜ ପହେଲା ଦିନ ଥି ସରବାହାଲର ଗୋଡ଼ପଡ଼ା ଥି ଥିବାର ବରିଷ୍ଠ ନାଗରିକ କମିଟି ଆଡ଼ୁ ହୋଲି ମିଲନ କାର୍ଯ୍ୟକ୍ରମ ବେଶ ଧୁମଧାମ ଥି ମନାଯିବାର ଦେଖବାରକେ ମିଲିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓପିଜିସି କନଫରେନ୍ସ ହଲ୍ ଥି ଲଖନପୁର ବ୍ଲକର 33ଟା ପଞ୍ଚାୟତର ପିଇବା ପାଣି କେନ୍ତା ଯୋଗାଣ ହେଇପାରବା ସେ ବିଷୟ ଥି ଗୁଟେ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସାମଲ ଇ ବୈଠକ ଥି ଯୋଗ ଦେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଆରକଟାପାଲି ବନ୍ଦକେ ଶକୁନ୍ତଲା ଖଡ଼ିଆ ନାଁର ଜଣେ ମହିଳା ଗାଧି ଯାଇଥିବାର ବେଲେ ପାନି ଥି ବୁଡ଼ି କରି ତାଙ୍କର ମୃତ୍ୟୁ ହେଇଯାଇଥିଲା। ଗାନ୍ଧୀଛକ ଫାଣ୍ଡି ପୋଲିସ ଦମକଳ ବାହିନୀ ସାଙ୍ଗେ ଘଟଣା ଜାଗାନୁ ମଲା ଦେହକେ ଉଦ୍ଧାର କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।